ଶିବାୟ, ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ପଥେ ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଛରା ଝାଡ଼ା ଔଷଧ। ମୁଁ ବଛରା ଝାଡ଼ା ମନ୍ତ୍ର ଛାଡ଼ିଥିଲି। ସେହି ମନ୍ତ୍ରରେ ଗୋଟିଏ ଭାଇ କମେଣ୍ଟ କରିଥିଲେ, ବଛରା ଝାଡ଼ା ଚୂର୍ଣ୍ଣା ଆୟୁର୍ବେଦ ଔଷଧ ନେଇ ଆସ ବୋଲି। ଆଜି ଆୟୁର୍ବେଦ ଔଷଧ ଆପଣମାନଙ୍କ ପାଖକୁ ନେଇ ଆସିଛି। ଏହି ଆୟୁର୍ବେଦ ଔଷଧ ପରୀକ୍ଷିତ ଔଷଧ ଅମରପୋଇ ପତ୍ର। ଆପଣମାନେ ଜାଣିଥିବେ ଏହି ଅମରପୋଇ ପତ୍ର। ଅମରପୋଇ ପତ୍ର ଖଣ୍ଡେ, ସେଥିରେ ଗୋଟିଏ ଗୋଲମରିଚ ମିଶାଇ ବାଟି ଦିନକୁ 3 ପାନ ପିଆଇବ, ସକାଳେ ଏବଂ ମଧ୍ୟାହ୍ନ ସମୟରେ ଏବଂ ରାତ୍ର ସମୟରେ 3 ପାନ ପିଆଇ ଦେବ। ଏହି ଔଷଧ ପିଇବା ଦ୍ୱାରା ବଛରା ଝାଡ଼ା ଚୂର୍ଣ୍ଣା ଭଲ ହେଇଯିବ। ଅମରପୋଇ ପତ୍ରର ଅନ୍ୟ ନାମ ହେଉଛି ହେମକେଦାର ବା ହେମକାକିରି ବା ପତ୍ର ଗଜା ବୋଲି କହନ୍ତି। ଏହି ଗଛର ପତ୍ରକୁ ମାଟିରେ ପୋତିଦେଲେ ସେହି ପତ୍ରରେ ଗଜା ବାହାରିଥାଏ। ସେଥିପାଇଁ ଏହି ଗଛର ନାମ ହେଉଛି ପତ୍ର ଗଜା। ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।